କମିଶନର ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ଆଜିର ଏହି ତିନିଦିନିଆ କାର୍ଯ୍ୟକ୍ରମ। ଆଜିର ଦିନରେ ଅଛି ଏକାକୀ ମହିଳାମାନଙ୍କର ଅଧିକାର, ଅର୍ଥାତ୍ ସିଙ୍ଗିଲ୍ ଓମେନ୍ମାନଙ୍କର ଯେଉଁ ରାଇଟ୍ସ ଅଛି, କିଭଳି ଭାବରେ ସମାଜରେ ଗୋଟେ ଉତ୍ତମ ଜୀବନ ଅତିବାହିତ କରିବେ। ଆଜିକା ଦିନରେ ଅନେକ ସିଙ୍ଗିଲ୍ ଓମେନ୍ ମାନେ, ଝିଅମାନେ ବା ମହିଳାମାନେ ଏକାକୀ ରହିବା ପାଇଁ ପସନ୍ଦ କରୁଛନ୍ତି। ବିଭିନ୍ନ କାରଣ ସେଥିପାଇଁ ଦାୟୀ। ଆପଣମାନେ ମଧ୍ୟ ଜାଣନ୍ତି ଯେ କିଭଳି ଭାବରେ ସମାଜରେ ଛାଡ଼ପତ୍ର କଥା କୁହନ୍ତୁ, ବିଧବା କଥା କୁହନ୍ତୁ ବା ଝିଅମାନେ ପାଠ ପଢ଼ି ଅଧିକ ପାଠ ପଢ଼ିଲା ପରେ ମଧ୍ୟ ସେମାନେ ଚାହୁଁନାହାନ୍ତି ବିବାହ କରିବା ପାଇଁ। ଏଇଭଳି କ୍ଷେତ୍ରରେ ଯେଉଁ ମହିଳାମାନେ ରହୁଛନ୍ତି ସମାଜରେ, ସେମାନଙ୍କର ଯେଉଁ ସାମାଜିକ ଗୁରୁଦାୟିତ୍ୱ ରହିଛି, ସାମାଜିକ ଯେଉଁ ଅଧିକାର ରହିଛି, ତାହାକୁ ଠିକ୍ ଭାବରେ ବିନିଯୋଗ କରାଯିବ, ସେମାନେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆମେ ଆଜି ଏହି କର୍ମଶାଳା ଆୟୋଜନ କରିଛୁ। କମିଶନରୁ ଯେତେବେଳେ କେସ୍ ଆସେ, ମୁଁ ଅନୁଭବ କରୁ ଯେ ଏମିତି କିଛି ଘଟଣା ଘଟେ ପରିବାର ଯେ କି ଝିଅଟିଏ ବିବାହ ହେଇସାରିଲା ପରେ ଶାଶୁଘରକୁ ଆସିଲେ ତାକୁ ଗ୍ରହଣ କରନ୍ତିନି, ରଖନ୍ତିନି ବା ଘର ଲୋକ ମଧ୍ୟ ଚାହାନ୍ତିନି ଯେ ଝିଅଟି ପୁଣି ଆସି ଏ ଘରେ ରହୁ। ତେଣୁ ଆମର ଯେଉଁ ସାମାଜିକ ପ୍ରଥା ଅଛି ଯେ ଦେଲୁ ନାରୀ ହେଲୁ ପାରି, ସେଇ ବେସିସ୍ରେ ଆଜି ମହିଳାମାନେ ମଧ୍ୟ, ଏକାକୀ ମହିଳାମାନେ ମଧ୍ୟ ଅସୁରକ୍ଷିତ ମଣିଛନ୍ତି। ତ ସେ କ୍ଷେତ୍ରରେ ଆମେ କର୍ମଶାଳା କରିବୁ, ସେମାନଙ୍କର ଯାହା ସମସ୍ୟା ରହିଛି ତାଙ୍କୁ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ କିଭଳି ଭାବରେ ସେମାନଙ୍କର ଗୋଟେ ଉତ୍ତମ ଜୀବନ ଅତିବାହିତ କରିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିପାରିବ। ଏହା ସହିତ ଗତକାଲି ମଧ୍ୟ ଆମର ଟ୍ରାନ୍ସଜେଣ୍ଡର ବା କିନ୍ନର ମହିଳାମାନଙ୍କର ଆଲୋଚନା ଚକ୍ର ରହିଛି। ସେମାନଙ୍କ ଅଧିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସେମାନଙ୍କର ଯାହା ସମସ୍ୟା ରହିଛି ତା ମଧ୍ୟ ଆଲୋଚନା କରାଯାଇ ଆମେ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ। ଏବଂ 23 ତାରିଖରେ ଆମର ରହିଛି 64 କେସ୍ ଆମର ପୋଷ୍ଟ ହେଇଛି, 64 କେସ୍ଟି ଆମେ ହିୟରିଂ କରିବୁ। ଏଇଭଳି ଭାବରେ ଆମର 3 ଦିନିଆ କାର୍ଯ୍ୟକ୍ରମ, ଏହା ନ୍ୟାସନାଲ୍ କମିଶନଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏ 3 ଦିନିଆ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ମା ଭଉଣୀମାନେ କିଭଳି ଭାବରେ ସୁରକ୍ଷିତ ଭାବେ ରହିବେ, ଗୋଟେ ସମ୍ମାନର ସହିତ ଜୀବନ ଅତିବାହିତ କରିପାରିବେ।
ସାର୍, କ'ଣ କହିବେ, ଆଜି ଯୋଉ ମହିଳାଙ୍କ ଉପରେ ଯୋଉ କର୍ମଶାଳା ହେଉଛି, ଏଇ ଯୋଉ 3 ଦିନ ଧରି ଆଜିର ଆଲୋଚନା କ'ଣ ରହିଛି?
ଦେଖନ୍ତୁ, ନ୍ୟାସନାଲ କମିଶନ ଫର୍ ୱମେନ୍ ଆଉ ରାଜ୍ୟ ମହିଳା କମିଶନ ର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପରିକଳ୍ପନା ହେଇଛି ଯେ ଚର୍ଚ୍ଚା କରାଯିବ ଯେଉଁ ଏକକ ମହିଳାଙ୍କ ଉପରେ। ଅତ୍ୟନ୍ତ ଆବଶ୍ୟକ ଏଇ ସବଜେକ୍ଟ। ମୁଁ ତ ଧନ୍ୟବାଦ ଦେବି ମହିଳା କମିଶନର କମିଶନର ମହୋଦୟଙ୍କୁ, ଯେଉଁ ଚିନ୍ତା କରିପାରିଛନ୍ତି ଯେ ସିଙ୍ଗଲ ୱମେନ୍ଙ୍କ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା, ତାଙ୍କର ରାଇଟ୍ ଉପରେ ଚର୍ଚ୍ଚା, ତାଙ୍କର ସଫଳତା ଉପରେ। ଅନେକ କାର୍ଯ୍ୟକ୍ରମ ହେଉଛି, ଅନେକ ଥ୍ରଷ୍ଟ ଦିଆଯାଉଛି ଯେ ଗୋଟେ ପ୍ରୋସେସ୍ କେମିତି ଟ୍ରାନ୍ସଫର୍ମ ହେଉ। ଏଇ ଟ୍ରାନ୍ସଫର୍ମେସନର ଆଡ଼ଭାଣ୍ଟେଜ୍ ସିଙ୍ଗଲ ୱମେନ୍ କେମିତି ନେଇପାରିବେ, ତା ଉପରେ ଆଜିକାର ଏଇ ଯେଉଁ ଆଲୋଚନାର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ, ଯେଉଁ ଚର୍ଚ୍ଚା ଆଜିର ଦିନ ତମାମ ରହିବ ଏବଂ କାଲି ମଧ୍ୟ ତା ଉପରେ ଥ୍ରଷ୍ଟ ଦେଇକରି ଡିସ୍କସ୍ କରିବେ। ଲୟର୍ସ ମାନେ ଅଛନ୍ତି, ଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସୋସିଆଲ ୱାର୍କର୍ସ ଅଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି। ଥ୍ରଷ୍ଟ ରହିବ ଯେ ସମୟ ବଦଳିଲାଣି, ଗୋଟେ ସମୟ ଯେଉଁ ସମୟକୁ ଅନେଇକିରି ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ଯେଉଁଠି ଗୋଟେ ଉଦ୍ୟମ ରହୁଛି ଯେ ମହିଳାମାନେ ତାଙ୍କର ରାଇଟ୍ କେମିତି ପାଆନ୍ତୁ, ସେ ଜାଗାରେ ସିଙ୍ଗଲ ୱମେନ୍ କେମିତି ତାଙ୍କର ସମସ୍ତ ପ୍ରକାର ରାଇଟ୍ ସୁଚାରୁ ରୂପେ ପାଇବେ, ରାଜ୍ୟ ସରକାର ତାର ଉଦ୍ୟମ କରୁଛି। ମହିଳା କମିଶନ ମଧ୍ୟ ଗୋଟେ ଲାର୍ଜର ପ୍ରୋସେସରେ ଚର୍ଚ୍ଚା କରିକିରି କେମିତି ସୁଚାରୁ ରୂପେ ହେଇପାରିବ, ସେ ଦିଗକୁ ଆଜି ଚର୍ଚ୍ଚା କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମହିଳାମାନେ ଆପଣ
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ସ୍ୱର୍ଣ୍ଣଲତା ସାମଲ, ମୁଁ ଷ୍ଟେଟ୍ ଓମେନ୍ କମିଶନର ମେମ୍ବର ଅଛି।
କ'ଣ କହିବେ, ଆଜି ଯେଉଁ ଥିଲା ରାଇଟ୍ସ ଫର୍ ସିଙ୍ଗଲ ଓମେନ୍, ତା ଉପରେ କ'ଣ ଆଜିର ଯେଉଁ ଥିଲା, କ'ଣ ତା ଭିତରେ ଡିସ୍କସନ୍?
ଆଜି ଯେଉଁ କର୍ମଶାଳାଟି ଥିଲା ରାଜ୍ୟ ମହିଳା ଆୟୋଗଙ୍କ ତରଫରୁ, ଏକାକୀ ମହିଳାଙ୍କ ଉପରେ ଥିଲା। ତାଙ୍କର କେମିତି ସାମାଜିକ ଅଧିକାର ତାଙ୍କର ରହିବ, କେମିତି ଆର୍ଥିକ ବ୍ୟବସ୍ଥା ତାଙ୍କ ପାଇଁ ରହିବ, କେମିତି ସେମାନେ ସମାଜରେ ସୁରକ୍ଷିତ ରହିବେ, ଏକାକୀ ନିଜକୁ ନ ଭାବିବେ ଏବଂ ସେଥିପାଇଁ ତାଙ୍କୁ ବଞ୍ଚିବାର ଯେଉଁଭଳି ଭାବରେ ତାଙ୍କ ସମ୍ମାନର ସହିତ ବଞ୍ଚିପାରିବେ, ତା ଉପରେ ଆଜି ଗୋଟେ ମୂଲ୍ୟବାନ କର୍ମଶାଳା ଥିଲା। ଏଥିରୁ ବହୁତ ଶିକ୍ଷା ପାଇଛନ୍ତି ଯେଉଁମାନେ ଏକାକୀ ମହିଳାମାନେ ଆସିଥିଲେ। ସେମାନେ ଜୀବନ ଜିଇଁବାର ଗୋଟେ ପ୍ରକାର ଶୈଳୀ ତାଙ୍କୁ ଆଜି ଆମେ ଅବଗତ କରେଇଛୁ।
ମ୍ୟାଡ଼ାମ୍, ପରିଚୟ?
ମୁଁ ବିଶାଖା ଭଞ୍ଜ, ନ୍ୟାସନାଲ୍ ଆଲାଏନ୍ସ ଅଫ୍ ଓମେନ୍ରେ କାମ କରେ।
କ'ଣ କହିବେ, ରାଇଟ୍ ଅଫ୍ ସିଙ୍ଗଲ ଓମେନ୍ ଆଜି ଯେଉଁ ଆପଣ କର୍ମଶାଳା?
ମୁଁ ତ ପ୍ରଥମ କଥା କହିବି, ଯେତେବେଳେ ଆମେ ଅଧିକାର ବିଷୟରେ କଥା ହେଉଛୁ, ଆମକୁ ଏଇ ପ୍ରକାର ଅଧିକାର ହେବା ଦରକାର ଯେମିତି ସେମାନେ ଗୋଟେ ଡିଗ୍ନିଫାଏଡ଼୍ ୱେରେ ରହିପାରିବେ। ଆଉ ଆମେ ଯେତେବେଳେ ଡିଗ୍ନିଫାଏଡ଼୍ ୱେରେ ରହିବା ପାଇଁ କଥା ହେଉଛୁ, ସେତେବେଳେ ଆମେ ଯେଉଁ ଚ୍ୟାରିଟି ହିସାବରେ କି ୱେଲଫେୟାର ହିସାବରେ କେବଳ ଭତ୍ତା ଦିଆହେଉଛି ସେଇଟା ନ ହେଇକି ସେମାନଙ୍କର କେମିତି ପ୍ରପର୍ ଏମ୍ପାୱାରମେଣ୍ଟ ହେବ, ସେମାନେ କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଲିଡ଼୍ କରିପାରିବେ, ସେଥିପାଇଁ ଯେଉଁ ପ୍ରକାର ପଲିସି ପ୍ରୋଗ୍ରାମ୍ ହେବା କଥା ସେ ପ୍ରକାର ହେବା ବହୁତ ଆବଶ୍ୟକ।
କାହିଁକି ନା 500 ଟଙ୍କାରେ ଜୀବନ ଚାଲିବନି। ତେଣୁ ବେସିକ୍ ସେମାନଙ୍କର ଯାହା ଏଣ୍ଟାଇଟଲମେଣ୍ଟସ୍ ହେଲ୍ଥ ଉପରେ ହେଉ ବା ଲାଇଭଲିହୁଡ଼ ଉପରେ ହେଉ, ସେ ବିଷୟରେ ଆମକୁ କାମ କରିବାକୁ ଦରକାର। ସରକାରଙ୍କର ସେ ବିଷୟରେ କାମ କରିବା ଦରକାର। ଆଉ ସବୁଠୁ ବଡ଼ ବିଷୟ ହେଉଛି ଯେ ସରକାର ଏକାକୀ ମହିଳାମାନଙ୍କର ପ୍ରପର୍ଟି ରାଇଟ୍ ବିଷୟରେ ଚିନ୍ତା କରନ୍ତୁ ଏବଂ ତାକୁ ଫୋକସ୍ କରନ୍ତୁ।
କ'ଣ ସରକାରଙ୍କ ପାଖରେ କ'ଣ ଆପଣ ରଖିବେ?
ଦୁଇ ତିନିଟି ଜିନିଷ, ଯେମିତି ମୁଁ କହିଲି ଯେ ଏକାକୀ ମହିଳା କେମିତି ସେମାନଙ୍କର କ'ଣ, କେଉଁମାନଙ୍କୁ ଆମେ ଏକାକୀ ମହିଳା କହିବା, ତା'ର ଗୋଟେ ଡେଫିନେସନ୍ ଏପର୍ଯ୍ୟନ୍ତ ନାହିଁ। ତେଣୁ ସରକାରଙ୍କର ସେଇଟା ଗୋଟେ ତିଆରି କରିବାର ଆବଶ୍ୟକତା ରହିଛି। ସେମାନଙ୍କର କେତେ ସେମାନେ ଅଛନ୍ତି, ଏନୁମରେସନ୍ ହେବା ଦରକାର ସେମାନଙ୍କର। ଦ୍ୱିତୀୟ ହେଉଛି ଏକାକୀ ମହିଳାମାନଙ୍କର ସ୍ୱାସ୍ଥ୍ୟ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନଙ୍କୁ ୟୁନିଭର୍ସାଲି ଭର୍ତ୍ତି କରିବାର ଅଛି, ତାଙ୍କୁ ଛାଡ଼ିଦେଲେ ହେବ ନାହିଁ। ଚତୁର୍ଥ ହେଉଛି ଯେ ମହିଳାମାନଙ୍କୁ, ଏକାକୀ ମହିଳାମାନଙ୍କର ପ୍ରପର୍ଟି ରାଇଟ୍ସ ବା ତାଙ୍କର ଲ୍ୟାଣ୍ଡ ରାଇଟ୍ସ ଉପରେ କାମ କରିବାର ଅଛି। ଯେମିତି ସରକାରଙ୍କର ବହୁତ ଲ୍ୟାଣ୍ଡ ସ୍କିମ୍ ଅଛି, ବସୁନ୍ଧରା ଯୋଜନା ହେଲା, FRA ହେଲା, ସେସବୁ ଭିତରେ କେମିତି ଏକାକୀ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇକି ସେଇ ରାଇଟ୍ସ ଗୁଡ଼ା ଦିଆଯିବ କି ସେଇ ଲ୍ୟାଣ୍ଡ ତାଙ୍କୁ ଦିଆଯିବ, ସେ ବିଷୟରେ କାମ କରିବା ଦରକାର।
ପ୍ରକୃତରେ ଏକାକୀ ମହିଳା କାହାକୁ ଆପଣ ବୁଝାଉଛନ୍ତି?
ଦେଖନ୍ତୁ, ଏକାକୀ ମହିଳା କହିଲେ କେବଳ ଯେ ଯିଏ ବାହା ହେଇଛି ସିଏ ନୁହନ୍ତି। ଏକାକୀ ମହିଳା କହିଲେ ଆମର ଅଛନ୍ତି ଯେଉଁମାନେ ବିଧବା ଅଛନ୍ତି, ଆଦୌ ବିବାହ ନ କରିଥିବା ଲୋକ ଅଛନ୍ତି, ବିବାହ କରିକି ଅଲଗା ହେଇଯାଇଥିବା ମହିଳା ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଆମେ ଏକାକୀ ମହିଳା ବୋଲି କହୁଛୁ। କିନ୍ତୁ ଏକାକୀ ମହିଳା, ମୁଁ ଏକଥା ବି କହିବି ଯେ ଏକାକୀ ମହିଳା ବି ସବୁ ଜାଗାରେ ସେମାନଙ୍କର ସମସ୍ୟା ସମାନ ନୁହେଁ। ଆଦିବାସୀ ଏକାକୀ ମହିଳାଙ୍କର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଯଦି ଆମେ ଅଣ ଆଦିବାସୀ ମହିଳା ଦେଖୁଛୁ କି ଏକାକୀ ମହିଳା ଜଣେ ବିଧବା, ୟଙ୍ଗ ବିଧବାର ଭଲନେବିଲିଟି ନିଶ୍ଚିତ ଭାବରେ ଅଧିକା ଯଦି ଆମେ ଗୋଟେ ବୟସ୍କ ବିଧବା ସ୍ତ୍ରୀ ଲୋକ ଦେଖୁଛୁ ଯାହାର କି ପୁଅ ଅଛନ୍ତି, ଚାକିରି କରିଛନ୍ତି। ତେଣୁ ସେସବୁ ବିଷୟକୁ ଦେଖି ମଧ୍ୟ ଆମକୁ ସମ୍ବେଦନଶୀଳତାର ସହିତ କାମ କରିବା ଦରକାର।